କୋରାପୁଟରେ ୭୭ ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ପାଳିତ। କୋରାପୁଟ ବନ ବିଭାଗ ଓ ନାଲକୋର ସହଭାଗିତାରେ ଆଜି କେଚଳା ଡଙ୍ଗରଠାରେ ୭୭ ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେ ମା ନାମରେ ଗଛଟିଏ ଏବଂ ସବୁଜ କୋରାପୁଟର ଆହ୍ୱାନ ଦେଇ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇ ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବନଖଣ୍ଡ ଅଧିକାରୀ ସିଦ୍ଧାର୍ଥ ଜୈନ, ସାଂସଦ ପ୍ରତିନିଧି, ବିଦ୍ୟାଳୟ ଛାତ୍ରଛାତ୍ରୀ, ସାମ୍ବାଦିକ ଏବଂ ବିଏସ୍ଏଫ୍ ଯବାନମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଆମର କୋରାପୁଟରେ ୭୭ ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ଆମର କୋଚିଲା ଡଙ୍ଗର PRF ଠାରେ, ମାନେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ନାଲକୋ ଦ୍ୱାରା କୋଲାବୋରେସନରେ କରିଥିଲୁ। ଆଜି ଏଠି ଆମର ଏଇ ବନମହୋତ୍ସବ ପ୍ରୋଗ୍ରାମରେ ମାନ୍ୟବର ବିଧାୟକ କୋରାପୁଟ ଆଉ ଆମର କଲେକ୍ଟର ସାର୍, SP sir, ଆମର RCCF sir କୋରାପୁଟ, DFO କୋରାପୁଟ, ତାପରେ DFO Jaipur ଆଉ MP representative, MLA representative ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ମାନ୍ୟବର ଆଉ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହୋଦୟା ଯୋଗ ଦେଇଥିଲେ। ଆମର ଏଇ ଯେଉଁ ବନମହୋତ୍ସବ ୱାନ୍ ଡେ ପ୍ରୋଗ୍ରାମରେ ଆଜି ପାଖାପାଖି 2000 ଆମର ସିଡଲିଙ୍ଗସ୍ ପ୍ଲାଣ୍ଟେସନ୍ ହେଇଥିଲା।
ଆପଣ ଯେମିତି ଜାଣିଥିବେ, ଆମେ ଜୁଲାଇ ଫର୍ଷ୍ଟ ୱିକ୍ ଯେଉଁଟା ରହେ, ସେଠିରେ ଆମେ ବନ ମହୋତ୍ସବ କରୁଛୁ। ଆଉ ଏଇଟା 77th ବନ ମହୋତ୍ସବ। ଆଉ ଆଜି ଆମେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ବନ ମହୋତ୍ସବ ପ୍ରୋଗ୍ରାମ ଆମେ କୋଚିଲା ଡଙ୍ଗର PRF, କୋରାପୁଟ ଜିଲ୍ଲା ଆଉ କୋରାପୁଟ ରେଞ୍ଜରେ ଆମେ ଆଜି ଏଇଟା କରିଛୁ। ଏଇଟା ମେନ୍ ଉଦ୍ଦେଶ୍ୟ ଯେଉଁଟା ଆମର ରହିଛି ଆଜି, ଏଇ ଉଦ୍ଦେଶ୍ୟଟା ଏଇଟା କି ଆଜି ଆମେ ବେଶୀ ସେ ବେଶୀ ଲୋକକୁ ଜାଗରୁକତା କରିବା ଚାହୁଁଛୁ ଗଛର ଇମ୍ପୋର୍ଟାନ୍ସଟା କ'ଣ। ଗଛ ଲଗେଇଲେ ଆପଣ ଦେଖିବେ ଆଜି ଡେଟ୍ରେ ଗଛର ବି ମାତ୍ରାଟା କମୁଛି। ତ ସେଇ ପାଇଁ ଆମେ କ'ଣ କରିବା ଅଛି, ଗଛର ଲୋକକୁ ଚାହୁଁଛୁ ଯେତେ ସେ ଯେତେ ହେଇପାରିବ ସେ ଗଛ ଲଗେଇବେ। ଗଛ ହେଲେ କ୍ଲାଇମେଟ୍ ଚେଞ୍ଜଟା ଭଲ ଇଏ ରହିବ, ହେଲା କମିବ ସେଇଟା କ୍ଲାଇମେଟ୍ ଚେଞ୍ଜର ଯେଉଁଟା ଇମ୍ପୋର୍ଟ ଯେଉଁଟା ଦେଖୁଛୁ ଆମେ। ତାପରେ ବାୟୁଟା ବି ଭଲ ରହିବ ଆଉ ଆପଣ ଦେଖିବେ ପାଣିଟା ବି ସଫା ରହିବ। ଆଜି ତ ଆମେ ଇଏ ଯେଉଁ ଆପଣ ଯେଉଁ ଦେଖିଛନ୍ତି, ଯେଉଁ ସାଇଟ୍ ଯେଉଁ ଆମେ କରୁଛୁ, ସେଠି ଏଇଟା ଗୋଟେ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ସାଇଟ୍ଟା। ଆଉ ଏଠି ଆମର 5000ଟା ଗଛ ଲାଗିବ। ଆଉ ବହୁତ ବିଭିନ୍ନ ଆମ ସବୁ କଲେକ୍ଟର ସାର୍, SP sir, ଆମ RCCF sir, ଆମର ଯେଉଁ ଅନରେବଲ୍ MLA ଅଛନ୍ତି, ସେ ବି ଆଜି ଆସିଥିଲେ, ପାର୍ଟିସିପେଟ୍ କରିଛନ୍ତି। ଇଭେନ୍ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ବି ଆସିଥିଲେ, ବିଭିନ୍ନ ସ୍କୁଲ, ଆମର ଯେଉଁ ସ୍ୱାମୀନାଥନ, ଏମ୍ ସ୍ୱାମୀନାଥନ ଇନଷ୍ଟିଚ୍ୟୁଟ୍ରୁ ସେ ବି ଆସିଥିଲେ, ପାର୍ଟିସିପେଟ୍ ଏଇଟା କରିଛନ୍ତି ଏଇ ପ୍ରୋଗ୍ରାମରେ। ଆଉ ଆପଣଙ୍କର ମାଧ୍ୟମରେ ବି ମୁଁ ସବୁକୁ ଜାଗରୁକତା କରିବା ଚାହୁଁଛି ଯେ ଲୋକମାନଙ୍କୁ କି ଏନଭାୟରମେଣ୍ଟ ଟିକେ ଫ୍ରେଣ୍ଡଲି ସେ ରହନ୍ତୁ। ଆଉ ଯେତେ ଏଇ ଯେଉଁ ଏଇ ବର୍ଷା ଟାଇମ୍ଟା ହେଲା ସବସେ ବେଷ୍ଟ ଟାଇମ୍ଟା ଆକ୍ଚୁଆଲି ଗଛ ଲଗାଇବାଟା। ତ ସେଇଟା ବେଶୀ ସେ ବେଶୀ ନିଜ ମାତ୍ରାରେ ଯେଉଁଟା ଆମର ପ୍ରାଇମ୍ ମିନିଷ୍ଟର ଯେଉଁଟା ପ୍ରୋଗ୍ରାମ ଯେଉଁଟା ଅଛି, ଏକ ପେଡ଼ ମା କି ନାମ, ତ ଗୋଟେ ଗୋଟେ ଲୋକ ବି ଆମେ ଗଛ ଆଗେ ଲଗେଇଦେବା ଆଜି ଡେଟ୍ରେ, ତ ତାର ଇମ୍ପାକ୍ଟଟା ବହୁତ ଶୀଘ୍ର ଆମକୁ ଜଣାପଡ଼ିବ ଯେ ଭଲ ଇମ୍ପାକ୍ଟଟା।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।